ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ତରକାରୀ ଆଣିଦେଇଛି, ଯେଉଁଟାକି ବହୁତ ଡେଲିସିୟସ୍, ତା ସହିତ ବହୁତ ଟେଷ୍ଟି। ବର୍ତ୍ତମାନ ତ ମାର୍କେଟରେ ବି ଫୁଲକୋବି ଶୀତ ଦିନ ଲାଗିଲାଣି, ଫୁଲକୋବି ମାର୍କେଟରେ ଫୁଲକୋବି ଆସିଗଲାଣି। ଏଇଭଳି ଭାବରେ ଟେଷ୍ଟି ଆଉ ୟମି ଗୋଟେ ଫୁଲକୋବିର ଆଳୁ ତରକାରୀ ବନାନ୍ତୁ, ମୋ ଷ୍ଟାଇଲରେ ବନାନ୍ତୁ। କେମିତି ଲାଗିଲା ଆଉ ଆପଣମାନ କେମିତି ଲାଗିଲା, ମୋ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଏଇ ଗୋଟା ଗୋଟା ଫୁଲକୋବିର ଆଳୁ ଝୋଳ ବା ଫୁଲକୋବି ତରକାରୀ କେତେ ଟେଷ୍ଟି ହେଇଛି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଫୁଲକୋବି ତରକାରୀ ବା ଫୁଲକୋବି ମସଲା। ସେଥିପାଇଁ ମୁଁ ପାଖାପାଖି ଛୋଟ ଛୋଟ ଆକାର ଫୁଲକୋବି ନେଇଯାଇଛି, ଯେଉଁଟାକି ମାର୍କେଟରେ ଏବେ ବର୍ତ୍ତମାନ ଛୋଟ ଫୁଲକୋବି ଆସିଯାଇଛି। ଫ୍ରେଶ୍ ଫୁଲକୋବି ନେଇଯାଇଛି। ସେ ଫୁଲକୋବିକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ବଡ଼ ବଡ଼ ଟିକେ ଖଣ୍ଡ କରିଦେଇଛି, ଯେଉଁଟାକି ଫୁଲକୋବିକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଫୁଲକୋବିରେ ଯେକୌଣସି ପ୍ରକାର ପୋକ ଫୋକ ଥିବେ, ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ ଗୋଳାଇ ଦେଇ ଭଲ ଭାବରେ ଧୋଇଦେବା, ଯେହେତୁ ସେଥିରେ ଥିବା ପୋକ ଭଲ ଭାବରେ ସଫା ହେଇଯିବ। ସେଇ ଫୁଲକୋବି ଆଳୁ ତରକାରୀ ପାଇଁ ଗୋଟେ ମସଲା ଦରକାର। ଗୋଟେ ପିଆଜ, କିଛି ରସୁଣ, କିଛି ଅଦା, ତା ସହିତ ଗୋଟେ ଦୁଇଟା କଞ୍ଚା ଲଙ୍କା, ତା ସହିତ ଦୁଇଟି ଟମାଟୋ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, କାରଣ ଟମାଟୋର ଜୁସିଟା ବହୁତ ବଢ଼ିଆ ଲାଗେ। ତା ସହିତ ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ କିଛି ଆପଣ ଆମର ସୋରିଷ ତେଲ ନେଇଗଲି। ସୋରିଷ ତେଲକୁ କିଛି ସମୟ ଗରମ ହେଲା ପରେ ଆମର କାଟି ରଖିଥିବା ଗୋଟା ଗୋଟା ହେଇଥିବା ଫୁଲକୋବିକୁ ସେଇ ମାନେ ତେଲରେ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଏଥିରେ ଫୁଲକୋବିକୁ ଯଦି ଆଗରୁ ଯଦି ଟିକିଏ ଭଜାଯାଏ, ତାହେଲେ ତରକାରୀରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କାହିଁକି ଫୁଲକୋବିର ଯେଉଁ ଟିକେ କଡ଼ବାପନ ସେଇଟା ଟିକେ ଯାଇଥାଏ। ତା ସହିତ ଅଳ୍ପ ଟିକେ ଲୁଣ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଭାଜିଦେବା। ତା ସହିତ ଏଇଭଳି ଭାବରେ ଦେଖନ୍ତୁ, ଫୁଲକୋବି ତ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବା କିଛି ଦରକାର ନାହିଁ। ବେଶୀ ଭାଜିଲେ ଆମର ଫୁଲକୋବିଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଅଳ୍ପ ଟିକେ ଭାଜିକି ଦେଖନ୍ତୁ, ଭଲ ଭାବରେ ଭାଜିଦେଲି। ତାପରେ ଫୁଲକୋବି ଆଳୁ, ଫୁଲକୋବି ଯେହେତୁ ହେଉଛି, ସେଥିରେ ତ ଆଳୁ ତ ନିହାତି ଭାବରେ ପକାଇବା। ଆଳୁକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରିଦେଇଛି। ସେଇ ଆଳୁକୁ ମଧ୍ୟ ସେଇ ତେଲରେ ଭଲ ଭାବରେ ଟିକେ ଭାଜିଦେବା। ଏଭଳି ଭାବରେ ମାନେ ଆଳୁଟା ଟିକେ ଭଲ ଭାବରେ ଭାଜି ହୋଇଯିବ। ଏଭଳି ଭାବରେ ଆଳୁ ତା ସହିତ ଫୁଲକୋବି ତ ଭଲ ଭାବରେ ଭାଜିଗଲା। ଗୋଟେ ମାନେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେଇ ସେଇ ଦେଖନ୍ତୁ, ଭଲ ଭାବରେ ଭାଜିଗଲା। ତାପରେ ସେଇ କଡ଼େଇରେ, ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ଆଉ ଅଧିକା ଟିକେ ତେଲ ଦେଇ ତାକୁ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଗୋଟେ ଡାଲଚିନି, ତା ସହିତ ମାନେ ତେଜପତ୍ର ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ଏଥିରେ ଆପଣମାନେ ଚାହିଁଲେ ପିଆଜ ଦେଇପାରିବେ। ଯେହେତୁ ମୁଁ ଆଗରୁ ପିଆଜକୁ ବାଟି ଦେଇଛି, ସେଥିପାଇଁ ମୁଁ ଦେଉନି। ତା ସହିତ ବେସିକ୍ ମସଲା, ଆମର ଡେଲି ବେସିକ୍ସରେ ମସଲା, ମାନେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଟିକେ ଧନିଆ ଗୁଣ୍ଡ, ତା ସହିତ ବାଟି ରଖିଥିବା ଆମର ଅଦା, ରସୁଣ, ପିଆଜ, ଟମାଟର ଯେଉଁ ଗୋଟେ ପେଷ୍ଟ ବନେଇ ବାଟି ରଖିଥିଲି, ସେଇ ପେଷ୍ଟକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଏଇଠି ଯେତେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ମସଲାକୁ କଷିବା, ଆର ତରକାରୀର ଟେଷ୍ଟଟା ସେତେ ବହୁତ ବଢ଼ିଆ ଲାଗିବ। ଏବେ ତ ବର୍ତ୍ତମାନ ଚାଲିଛି, ମାନେ ଫୁଲକୋବି ଚାଲିଛି। ଫୁଲକୋବିକୁ ଆଉ ଭାଜି, ଯେଉଁ ଭାଜି ରଖିଥିବା ଫୁଲକୋବିକୁ ଭଲ ଭାବରେ ପକାଇ ସେ ମସଲା ସହିତ ଭଲ ଭାବରେ ଟିକେ କଷିବା। ଏଠି ମସଲା ସହିତ ଆମେ ଟିକେ ଧୀରେ ଧୀରେ ଭାବରେ କଷିବା, ଯେମିତିକି ଆମର ଫୁଲକୋବି ଭାଙ୍ଗି ନଯାଏ। ସେ ପ୍ରତି ଗୋଳେଇ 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 ମସଲା ସହିତ ଯେମିତି ଆମର ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଗୋଟେ କୋଟିଂ ହୋଇଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ମୁଁ ଯେଉଁ ଷ୍ଟାଇଲରେ ଆପଣ ମୁଁ ମାନେ ଯେଉଁ ଷ୍ଟାଇଲରେ ବନାଉଛି, ଆପଣମାନେ ସେଇ ଷ୍ଟାଇଲରେ ମାନେ ଏଇ ଫୁଲକୋବି ଆଳୁ ବନାନ୍ତୁ, ତାହେଲେ ଏତେ ବାସ୍ନା, ବାସ୍ନାରେ ପୁରା ଘର ମହକି ଯାଉଛି। ଫୁଲକୋବି ତରକାରୀ ମାନେ ତ ମଟନ୍ କି ଚିକେନ୍ ତରକାରୀର ବାସ୍ନା ଭଳି ଲାଗୁଛି, ତ ଘର ପୁରା ମହକି ଯାଉଛି। ଏଥିରେ ବେସିକ୍ ମସଲା କିଛି ନାହିଁ, ନର୍ମାଲି ଯେଉଁ ଆମର ଡେଲି ବେସିସ୍ରେ ମସଲା, ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଆପଣମାନଙ୍କୁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଯଦି ଆପଣମାନଙ୍କୁ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ନୂଆ ନୂଆ ରେସିପି ଦେବା ପାଇଁ ମୁଁ ସବୁବେଳେ ଆଗ୍ରହୀ ଅଛି। ଆପଣମାନଙ୍କୁ ନୂଆ ନୂଆ ରେସିପି ଦେବାକୁ ଆଣୁଛି। ଏଇଭଳି ଭାବରେ ମସଲା ତ ଭଲ ଭାବରେ କଷି ହେଇଗଲା। ତା ସହିତ ସେପଟେ ମୁଁ ଗରମ ପାଣି ଟିକେ ପକାଇ ଦେଇଥିଲି। ଯେହେତୁ ଏଇଟା ମସଲା ତରକାରୀ, ଯଦି ଅଳ୍ପ ଟିକେ ଗରମ ପାଣି ଟିକେ ଆମେ ଗରମ ପାଣି କରିକି ଯଦି ଏଇ ତରକାରୀରେ ଝୋଳ ମାନେ ଆକାରରେ ଦେବା, ତାହେଲେ ଦେଖିବାକୁ ମାନେ କଲରଫୁଲ୍ ଦେଖାଯାଏ, ତା ସହିତ ମଧ୍ୟ ଖାଇବାକୁ ଅଳ୍ପ ସମୟ ଭିତରେ ବନିଯାଏ ଆଜିର ମାନେ ଏଇ ତରକାରୀଟି। ଦେଖନ୍ତୁ, ଗରମ ପାଣି ଦେଲା ପରେ କିଛି ସମୟ ଏମିତି ଘୋଡ଼ାଇ ଦେଲି। ଯେହେତୁ ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିବା। ଲୋ ଟୁ ଜାଳରେ, ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ ଫୁଟିବାକୁ ଦେବା। ଏପଟେ ତ ମୁଁ ଆଗରୁ ଆଳୁକୁ ଭଲ ଭାବରେ ଭାଜି ଦେଇଥିଲି, ତା ସହିତ ଫୁଲକୋବି ମଧ୍ୟ ଭାଜି ଦେଇଥିଲି। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇ ପୁଣି ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ତାର ଲୁକ୍ଟା କେତେ ଡେଲିସିୟସ୍ ହେଇଛି ଆଉ କେତେ ବଢ଼ିଆ ଲାଗୁଛି ଆଜିର ଏଇ ଫୁଲକୋବି। ଫୁଲକୋବି ଗୁଡ଼ିକ ଗୋଟା ଗୋଟା ହେଇକି ରହିଛି, ଟୋଟାଲି ଭାଙ୍ଗିନି। କାରଣ ମୁଁ ଫୁଲକୋବିକୁ ମାନେ ଛୋଟ ଛୋଟ ଆକାରରେ କରିନି, ଟିକେ ବଡ଼ ଆକାର ରଖିଛି। ଆପଣମାନେ ଯେବେ ବି ଫୁଲକୋବି କରୁଛନ୍ତି, ତାହେଲେ ଗୋଟା ଗୋଟା ଟିକେ ରଖିବେ। ଆଉ ତାପରେ ସଜେଇଦେଲି ଆଜିର ସର୍ଭିଂ ପ୍ଲେଟ୍ରେ ଆମର ଫୁଲକୋବି ଆଳୁ ଝୋଳ। ଆଶା କରୁଛି ଆଜିର ଏଇ ରେସିପି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଥରେ ଏଇ ଫୁଲକୋବିର ଆଳୁ ଝୋଳ ବନେଇକି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋର ଆପଣମାନଙ୍କ ଅନୁଭୂତି।